Welcome back to my channel. ଆଉ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଏବେ ଟାଇମ୍ ହେଇଛି 10ଟା ହେଇଗଲାଣି। ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଆମେ ଗୋଟେ ଏବେ ଜାଗାକୁ ଯିବୁ, ଆଉ ଚାଲନ୍ତୁ ଏବେ ରେଡ଼ି ହେଇଯିବା। ସୋ ଏବେ ବହୁତ ବ୍ୟସ୍ତ। ଏଇଟା ମୋ ଭାଇର ସବୁ ପ୍ୟାକିଂ ହେଉଛି। ଆଉ କ'ଣ ରହିଲା? ଆପଣମାନେ ଭାବୁଥିବେ କ'ଣ ପାଇଁ ପ୍ୟାକିଂ ହେଉଛି, କ'ଣ ହେଉଛି। ଆପଣ ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ, ନିହାତି ଜାଣିପାରିବେ। ଏବେ ଆମେ ରେଡ଼ି ହେଇଯିବା ଫଟାଫଟ ଫଟାଫଟ। ମଇଶ୍ଚରାଇଜର୍ ଲଗେଇଦେବା। ହଁ।
ଯୋଉ ପେଣ୍ଟ ସାର୍ଟ ଆଣିତା ଦେଲୁ?
ହଁ।
ରୁମାଲ?
ସବୁ ରହିଛି।
ଏଇଟା ଗୋଟେ ଗଞ୍ଜି।
ସେଟା ପିନ୍ଧିବ। ଜଲ୍ଦି ପିନ୍ଧି ଦେ ତ, ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ଜଲ୍ଦି ପିନ୍ଧି। ସନସ୍କ୍ରିନ୍ ଲଗେଇଦେବା। ଏଇଟା ନ୍ୟୁଡ୍ କଲର୍ ଅଛି, ହେଲେ ଏତେ ଗାଢ଼ ଦେଖାଯାଉଛି କ୍ୟାମେରାରେ। କାଜଲ ଆଣ୍ଡ ମସ୍କରା। ହଁ। ଫଟାଫଟ ଫଟାଫଟ ରେଡ଼ି ହେବା, ଟାଇମ୍ ହେଇଗଲାଣି ଭାଇ। ଇଏ ତ ଭାଲୁ ଭଳିଆ ହେଇଛି, ଆଉ କ'ଣ ସଜାଡ଼ିବି? ରେଡ଼ି ଏବେ ହେଇଗଲା, ସବୁ ଡନ୍। ଆଉ ଖାଲି ଟିକେ କାଜଲ, ବିନ୍ଦି ଲଗେଇଦେବା। ବିନ୍ଦି ମୋ ପାଖରେ ସରିଯାଇଛି ତ ମୁଁ ଆକୁ ୟାର। ମୁଁ ଫାଇନାଲ୍ ଲୁକ୍ ଦେଖେଇ ଡ୍ରେସ୍ ପିନ୍ଧି ସାରିଲା ପରେ। ସୋ ମୁଁ ଏବେ ରେଡ଼ି ହେଇଯାଇଛି ଗୋଟେ ସିମ୍ପଲ୍ ସୁଟ୍ ସହିତ ଗୋଟେ ସିମ୍ପଲ୍ ମେକଅପ୍ରେ, ଆଉ ମୋ ହେୟାର୍କୁ ପୁରା ଟାଏ କରିଦେଇଛି, ବହୁତ ଗରମ ହେଉଥିଲା। ଆଉ ଏଇଟା ମୋ ଭାଇ। ମୁଁ ଜାଣିଛି ଭାଇର ମନ ଦୁଃଖ ଅଛି, ହେଲେ ସେ ଉପରୁ ଉପରୁ ହିଁ ସ୍ମାଇଲ୍ କରୁଛି। ବାପାଙ୍କଠୁ ମୋଠୁ। ଟିପୁ, ଟିପୁଲି, ଟିପୁ, ଭାଇକୁ ଟାଟା କରିଦେ, ଟାଟା ଟାଟା କରିଦେ ମୋ ଧନ, ମୋ ସୁନା। ସବୁ ରେଡ଼ି ଆମେ ହେଇଗଲୁଣୁ। ବହୁତ ଜୋରେ ଖରା ହେଲାଣି। This is my final look. ଚୁଟି ଫୁଟି ଦେଖିଦେଇଛି। ୟାର, ଇୟରିଙ୍ଗସ୍ ଲଗେଇନି, ଚଳିବ। ଦେ ଲୁଗା ନେ। ସୋ ଆପଣମାନେ ଭାବୁଥିବେ କି ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆମେ ଯାଉଛୁ ଭୁବନେଶ୍ୱର ଏୟାରପୋର୍ଟକୁ ଯାଉଛୁ ଭାଇକୁ ସି ଅଫ୍ କରିବା ପାଇଁ। ଆପଣ ଭାବୁଥିବେ ଭାଇ କୁଆଡ଼େ ଯାଉଛି କ'ଣ। ଆପଣ ଭିଡ଼ିଓର ଲାଷ୍ଟ ଯାଏଁକେ ରୁହନ୍ତୁ, ଆପଣ ବହୁତ ଭଲସେ ଜାଣିପାରିବେ। ମୁଁ ସବୁ ଡିଟେଲ୍ସରେ କହିବି।
नीले नीले अंबर पर चांद जब आए, प्यार बरसाए, हमको मन भीगा जाए, प्यार में नहाने को डूब ही जाने।
ଟାଇମ୍ ହେଇଯାଇଥିଲା 2ଟା ପରେ ଆଣ୍ଡ ଆମେ ଲଞ୍ଚ ପାଇଁ ରହିଯାଇଥିଲୁ ବାଟରେ। ଗୋଟେ ରେଷ୍ଟୁରାଣ୍ଟ ଥିଲା, ତା ନାଁ ଥିଲା ରିଚି ରୟାଲ। ଆଉ ୟାର ଇଣ୍ଟେରିୟର କାଫି ବହୁତ ବଢ଼ିଆ ଥିଲା ଆଣ୍ଡ ୟାର ଖାଇବା ବି ବହୁତ ଭଲ ଥିଲା। ଭାଇ ଭଉଣୀ ଆମେ ମଗେଇଥିଲୁ ଭେଜ୍ ବିରିୟାନୀ, ଯେହେତୁ ସଟରଡେ ଥିଲା ଆଉ ବାପା ବୋଉ ସିମ୍ପଲ୍ ଲଞ୍ଚ ଥାଲି ମଗେଇଥିଲେ। ଆପଣ ଏଇଠି ଦେଖିପାରୁଥିବେ ଗୋଟେ sweet and lovely moment. Then ଆମେ କଟକରୁ ମୋ ଭାଇ ଭାଉଜ ବି ଆସିବାର ଥିଲା, ସୋ ତାଙ୍କୁ ବି ପିକଅପ୍ କଲୁ ଆଉ ଆମେ ବାହାରି ପଡ଼ିଲୁ ଏୟାରପୋର୍ଟକୁ।
କ'ଣ କରିବି? ଛାଡ଼ିଦେବୁ ଆମକୁ, ଆମେ ଯିବୁ।
ଏଟା କ'ଣ?
Special gift.
ଇଏ କ'ଣ? ଆରେ ରେ, ହଁ, ଇଏ କେତେ ଟଙ୍କା ହବ?
10 ଟଙ୍କା।
10। ଆମେ ସିଆଡ଼େ ଯିବୁନୁ?
ତମେ ମତେ ଛାଡ଼ିକି ଆସ, ତାପରେ ଯୁଆଡ଼େ ଯିବା ତମେ।
ହଁ, ଚାଲ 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 ଚାଲ।
ଟିକେଟଟା ବାହାର କରିବା।
ଟିକେଟ, ଚାଲ ଚାଲ ଚାଲ, ଆଗରେ ଚାଲ। ଏଇ hello madam, hello madam, hello madam.
ଆମେ ଆସିଛୁ ଛାଡ଼ିବାକୁ।
ମୋର ଧର, ମୁଁ ଟିକେ ହିରୋଇନ୍ ଲୁକ୍ ଦେଉଛି।
ଆପଣ କୁଆଡ଼େ ଆସୁଛନ୍ତି? ହଉ ହଉ, ଠିକ୍ ଅଛି, ଠିକ୍ ଅଛି।
ଏଇଟା ଥିଲା ସେଇ ଇମୋସନାଲ୍ ମୋମେଣ୍ଟ ଯେଉଁଠି ଆମେ ସମସ୍ତେ ଇମୋସନାଲ୍ ହେଇଯାଇଥିଲୁ। ମୋ ବାପା ବୋଉ ବହୁତ ଇମୋସନାଲ୍ ହେଇଯାଇଥିଲେ। କ'ଣ ପାଇଁ ନା ମୋ ଭାଇର ଫରେନ୍ରେ ତା'ର ଜବ୍ ହେଇଯାଇଛି ଆଉ ତାକୁ ତ ଯିବାକୁ ପଡ଼ିବ। ଆଉ ଆମକୁ ତ ଓଡ଼ିଶା ବାହାରକୁ ଛାଡ଼ିବା ପାଇଁ କେତେ କଷ୍ଟ ଲାଗେ। ଆଉ ତ ଯାଉଛି, ଆମ ଆଉଟ୍ ଅଫ୍ କଣ୍ଟ୍ରିକୁ ଯାଉଛି, ତ ମୋ ବାପା ବୋଉ ବହୁତ ଇମୋସନାଲ୍ ହେଇଯାଇଥିଲେ। ଆମେ ସମସ୍ତେ ହେଇଯାଇଥିଲୁ, ମୋ ଭାଇ ବି ହେଇଥିଲା, କିନ୍ତୁ ଆମେ ଫିର୍ ବି ତାକୁ ଖୁସି ଖୁସିରେ ତାକୁ ଆମେ ସି ଅଫ୍ କରୁଥିଲୁ, ତା ମନ ଦୁଃଖ ନ ହଉ। ବହୁତ ଇମୋସନାଲ୍ ଥିଲା। ମୁଁ ତ କହି ବି ପାରୁନି, ଭଏସ୍ ଓଭର୍ କରିପାରୁନି। ମୁଁ ବି କାଫି ଏବେ ଇମୋସନାଲ୍ ହେଇଯାଉଛି ଏଇ କ୍ଲିପ୍ ଗୁଡ଼ା ଦେଖିକି। କ'ଣ କରିବା, କର୍ମକ୍ଷେତ୍ରକୁ ତ ଯିବାକୁ ପଡ଼ିବ। ଆମେ ଯେହେତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ଆମେ ବିଲଙ୍ଗ କରୁଛେ, ଆମ ଫ୍ୟାମିଲିକୁ ବେଟର୍ କରିବା ପାଇଁ ମୋ ଭାଇମାନେ ଏତିକି କରୁଛନ୍ତି। ମୁଁ ତ ବହୁତ ପ୍ରାଉଡ଼୍ ଫିଲ୍ କରେ ମୋ ଭାଇମାନଙ୍କ ପାଇଁ। ଆଉ କାଫି ମୁଁ ବି ଇମୋସନାଲ୍ ହେଇଯାଇଥିଲି that moment. ମୁଁ ଆଉ କ'ଣ କହିବି? ମୁଁ ଖାଲି ମୋ ଭାଇକୁ ଏତିକି ମେସେଜ୍ ଦେବି କି ତୁ ଯାଇକି ଏଠି ସେ ଭଲରେ ରହ, ତୋ ନିଜ କାମ ଉପରେ ଫୋକସ୍ କର ଆଉ ଆହୁରି ତୋର ଯାହା ବି ଡ୍ରିମ୍ ଅଛି ସବୁ ଆଚିଭ୍ କର। Best of luck, all the best, God bless you and I miss you, we all are miss you and we all are love you so much, so much.
Video କରିକି ଆମକୁ ଟିକେ ପଠେଇଦବ।
Time ହେଇଯାଇଥିଲା ରାତି 9ଟା ଆଉ ଆମେ ଡିନର୍ କରିବା ପାଇଁ ଆସିଯାଇଥିଲୁ ମେ ଫେୟାରକୁ। ସମସ୍ତଙ୍କ ମନ ବହୁତ ଦୁଃଖ ଥିଲା, ହେଲେ କ'ଣ କରିବାକୁ ପଡ଼ିବ? ୱାର୍କ is ଗଡ଼୍, ତ କାମ ତ କରିବାକୁ ପଡ଼ିବ। କାମ ପାଇଁ ଯୁଆଡ଼େ ବି ଯିବା କଥା ଯିବାକୁ ପଡ଼ିବ। ଏଥିରେ ମନ ଦୁଃଖ କଲେ କିଛି ହେବନି। ଆଉ ଆମେ ଏଠି ଆସିକି ବହୁତ ବଢ଼ିଆ ସେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିଥିଲୁ। ଯେହେତୁ ଫ୍ୟାମିଲିରେ ସମସ୍ତେ ଜବ୍ କରିଛନ୍ତି ଆଉ ଜବ୍ ପାଇଁ ବାହାରେ ରୁହନ୍ତି, ତ ଆମେ ଏକାଠି ହେବା ପାଇଁ ବହୁତ କମ୍ ଟାଇମ୍ ମିଳେ, ବହୁତ କମ୍ ସୁଯୋଗ ମିଳେ। ତ ଆଜି ବି ସୁଯୋଗ ମିଳିଥିଲା, ତ ସେ ସୁଯୋଗକୁ ହାତ ଛଡ଼ା ନ କରିକି ଆମେ ବଢ଼ିଆ ସେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଥିଲୁ, ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିଥିଲୁ ଆଉ ବହୁତ ମସ୍ତି କରିଥିଲୁ, କଥାବାର୍ତ୍ତା, ଡିନର୍ ଏକାଠି କରିଥିଲୁ, ମସ୍ତ ମସ୍ତ ଖାଇବା ଅର୍ଡ଼ର କରି ଖାଇଥିଲୁ ଆଉ ବହୁତ ସାରା ଫଟୋସୁଟ୍ ବି କରିଥିଲୁ।
ବ୍ଲଗର ଖାଉଛନ୍ତି।
ଆଜିର ଡେ କିଛି ଏମିତି ଥିଲା। ଆଜିର ଇଭିନିଂ ବହୁତ ସ୍ପେଶିଆଲ୍ ଥିଲା ଆଉ ଡେ ବି ବହୁତ ମେମୋରେବଲ୍ ଥିଲା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟରେ ଜଣେଇବେ ଏଇ ଭିଡ଼ିଓଟି କେମିତି ଲାଗିଲା ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ରହିଲି, ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ।